ପାକିସ୍ତାନ ସେନାର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ସାମ୍ବା ସେକ୍ଟର ଚମଲିଆଲ ବିଏସ୍ଏଫ୍ ପୋଷ୍ଟ ଉପରକୁ ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼। 4 ଯବାନ ଶହୀଦ, 5 ଗୁରୁତର। ସେନା ଦେଲା ପାଲଟା ଜବାବ। ଉତ୍ତରପ୍ରଦେଶ ମୈନପୁରୀରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡରକୁ ପିଟିଲା ଯାତ୍ରୀବାହୀ ବସ୍। 17 ମୃତ, 35 ଆହତ। ଜୟପୁରରୁ ଗୁରୁସାହେଗଞ୍ଜକୁ ଯାଉଥିଲା ବସ୍। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମଦ ବିରୋଧରେ ମହିଳାଙ୍କ ରାସ୍ତାରୋକ। କେନ୍ଦ୍ରାପଡ଼ା ସଦର ଥାନା ଅଙ୍ଗୁଳାଇ ବଜାରରେ ସରକାରୀ ମଦ ଦୋକାନ ଉଚ୍ଛେଦ ଦାବି। ରାସ୍ତାରେ ବସିଲେ ଶତାଧିକ ମହିଳା, ପୋଲିସ ସହ ଧସ୍ତାଧସ୍ତି। ଅନୁଗୁଳ ଜରପଡ଼ା ମାହାରସାହିରେ ଆଲୋଡ଼ନ। ମାଆକୁ ପିଟି ମାରିଦେବା ପରେ ପୁଅ ଫେରାର। ମଶାଣିରୁ ଅଧାପୋଡ଼ା ମୃତଦେହ ଜବତ କଲା ପୋଲିସ। ମଦ ପାଇଁ ଟଙ୍କା ନ ଦେବାରୁ ମାଆକୁ ହତ୍ୟା ଅଭିଯୋଗ। ସାଲେପୁର ବାରବୁଡ଼ିଆ ଗାଁରେ ପୁଣି ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 2 ଜଣ ଆହତ, ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ମାଙ୍କଡ଼ ଉତ୍ପାତ। ଫିଟନେସ୍ ଚ୍ୟାଲେଞ୍ଜ ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓରେ ମୋଦିଙ୍କ ଯୋଗାସନ, ବ୍ୟାୟାମ ଦୃଶ୍ୟ। ପଞ୍ଚତତ୍ତ୍ୱ ପ୍ରଭାବିତ ଯୋଗାଭ୍ୟାସ ତାଙ୍କୁ ଅଧିକ ସକ୍ରିୟ କରୁଥିବା କହିଲେ ମୋଦି। ଏବଂ ଆଜି ସଜବାଜ, କାଲି ପହିଲି ରଜ। ପାନ, ପୋଡ଼ପିଠା, ଦୋଳିର ମଜା ଉଠାଇବେ କୁମାରୀ। ଭୁବନେଶ୍ୱର ପାନ୍ଥନିବାସରେ ଚାରିଦିନିଆ ରଜୋତ୍ସବକୁ ଉଦ୍ଘାଟନ କଲେ ସଂସ୍କୃତି ମନ୍ତ୍ରୀ।